ଯେତେବେଳେ ଠାକୁରମାନେ ଅନବସର ଗୃହରେ ବିଜେ କରିଥାନ୍ତି, ତାଙ୍କର ଗୁପ୍ତ ପୂଜା ଅନୁଷ୍ଠିତ ହେଉଥାଏ ଏବଂ ସେ ଗୁପ୍ତ ପୂଜାରେ ତାଙ୍କର ଦୁଇ ଅନ୍ତରଙ୍ଗ ସେବକ ପତି ଏବଂ ଦଇତା, ଏହି ଦୁଇ ସେବକ ସୁନ୍ଦର ଭାବରେ ତାଙ୍କର ବିଧିବିଧାନରେ ପୂଜା କରନ୍ତି। ତାଙ୍କୁ ତାଟି ଘେରେଇ ଦିଆଯାଇଥାଏ। ସେଇ ତାଟି ସମ୍ମୁଖ ଭାଗରେ ଗୋଟିଏ ଖଟ ପଡ଼ିଥାଏ। ସେ ଖଟ ଦେହରେ ସାତ ଦିଅଁ ରହନ୍ତି ଏବଂ ସେ ଯେଉଁ ତାଟିରେ ତିନୋଟି ପଟି ଦିଅଁ ରହନ୍ତି। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ରହନ୍ତି ଶ୍ରୀ ବାସୁଦେବ, ଶ୍ରୀ ଦେବୀ ସୁଭଦ୍ରାଙ୍କ ବାଡ଼ରେ ରହନ୍ତି ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ରହନ୍ତି ନାରାୟଣ। ଏବଂ ଯେଉଁ ଖଟ ପଡ଼ିଥାଏ, ସେ ଖଟ ଉପରେ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ରହନ୍ତି ରାମ, କୃଷ୍ଣ ଏବଂ ନୃସିଂହ ଏବଂ ଦେବୀ ସୁଭଦ୍ରାଙ୍କ ସମ୍ମୁଖ ଭାଗରେ ରହନ୍ତି ଶ୍ରୀଦେବୀ ଏବଂ ଭୂଦେବୀ ଏବଂ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ରହନ୍ତି ମଦନମୋହନ ଏବଂ ଦୋଳଗୋବିନ୍ଦ। ଏଇଭଳି ଭାବରେ ଖଟ ଉପରେ ରହନ୍ତି ସାତ ଦିଅଁ ଏବଂ ପଟିରେ ରହନ୍ତି ତିନି ଦିଅଁ। ଏମିତି ୟାକୁ ଦଶାବତାର ମୂର୍ତ୍ତି ବୋଲି କୁହାଯାଇଥାଏ। ଏହି ସମୟରେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ, ସେତେବେଳେ ଏହି ପଟି ଦିଅଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଏ ପଟି ଦିଅଙ୍କୁ ମଧ୍ୟ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନ୍ୟାନ୍ୟ ସେବକମାନେ କୌଣସି ସେବା ପ୍ରଦାନ କରିପାରିନଥାନ୍ତି, ସେତେବେଳେ ଏହି ପଟି ଦିଅଙ୍କ ନିକଟରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କୁ ସବୁ ଧୂପ ଗୁଡ଼ିକ ମଧ୍ୟ ଲାଗିଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଦର୍ଶନରେ ଏହି ପଟିଦିଅଁ ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥ କରିଥାନ୍ତି।